ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛେ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଯାହା ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଭାବରେ ଜଣାଯାଏ। ତ ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆଜି ବୁଲି ଦେଖିବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଇଏ ପଲ୍ଲୀଶ୍ରୀ ମେଳା, ଯେଉଁଟା ଓର୍ମାସ ଦ୍ୱାରା ଆୟୋଜିତ ହେଉଛି। ଢେଙ୍କାନାଳ ମହୋତ୍ସବ ମଧ୍ୟ ଏଇଟା ହେଉଛି। ଦେଖନ୍ତୁ, ବୁଲେଇ ଦିଅ। ଦେଖନ୍ତୁ, ଏଇଟା ପୁରା ଟୋଟାଲ ରହିଛି ପଲ୍ଲୀଶ୍ରୀ ମେଳା, ଓର୍ମାସ ପଲ୍ଲୀଶ୍ରୀ ମେଳା 2023। ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ଦୋକାନ ଗୁଡ଼ିକ ସବୁ ପଡ଼ିଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ପାଗ ଆଜି ବହୁତ ଭଲ ଦେଇଛି, ଲୋକମାନେ ବୁଲିକି ଦେଖୁଛନ୍ତି। ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ମଞ୍ଚରେ ପରିବେଷଣ କରାଯାଉଛି। ଏଇ ଯେଉଁ ପାହାଡ଼ ପ୍ରଦେଶରେ ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଛି। ଏଗୁଡ଼ିକ ସବୁ ଫୁଡ଼ ଷ୍ଟଲ୍ ଏକରେ ରହିଛି। ଫୁଡ଼ ଷ୍ଟଲ୍ ଗୁଡ଼ାକ ଏକରେ ରହିଛି ଲୋକ ଖାଇବା ପାଇଁ।
ଆଉ ଟୁକୁ ପାଇଁ କାହିଁ ତ କିଣିଲେନି ଯୋଉ ଇଏ।
କ'ଣଟେ? Jubilee town.
ତମେ ଏଇ ଠାକୁରଙ୍କର ଫଟୋ ସ୍କ୍ରିନ୍ ଜାଗା ରଖିଲନି?
ମୋ ମୋବାଇଲ।
ଆସ୍ତେ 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 ଆସ୍ତେ।
ପାଲକୋ ନୁହେଁ।
ଜଣକୁ ମାଗିକି ଦେବେ ନା ଆଉ କଣ? ମାଗିକି ପଇସା ଦେଲା।
ବାଁ କରେ କରି ବୁଲେଇ ଦିଅ, ବାଁ କରେ ବୁଲଉନ।
କରିବି।
ଜୁମ୍ କରିଦିଅ।
ହେଁ।
ଜୁମ୍ ଟିକେ କରିଦିଅ।
ବାଗ ହଉନି।
ଆଉ ଯେତିକି ହେଲା।
ରହିଥା। ଯୋଉ ତିନି କଣିଆ ନୁହେଁ ମ, ଯୋଉରା ଚାରି କଣିଆର।
ହଉ।
ଲମ୍ବା ଲମ୍ବା ନୁହେଁ, ଲାଗୁଛି।
ହୁଁ।
ଆଚ୍ଛା, ଛୋଟିଆ ଟିପା ଟିକେ ମାରିଦିଅ। ହଁ ମଲା ନାଇଁ, ପୁରା ଗାଧୁଆ ନା, 5:30ରେ ଯାଇକି ରେଡ଼ି ହେଇକି ଆଇଲି। କାଲି ଗୋଟେ ଗାଧେଇଲି ମୁଁ 3:15 ନା 20ରେ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ମାଙ୍କ ଧରାବତରଣ। ଆମେ ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିକି ଦେଖିଲେ, ବହୁତ ଗୁଡ଼ିଏ ମେଢ଼ ଦେଖିଲେ, ଆଉ କିଛି ମେଢ଼ ମଧ୍ୟ ରହିଗଲା। ଯେତିକି ସମ୍ଭବ ହୋଇପାରିବ ସେସବୁ ଆମେ ଦେଖିଲେ। ଆଉ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।